ରେକର୍ଡ ଭାଙ୍ଗୁଛି କରୋନା। ଦେଶରେ ଦିନକରେ 72,000 ପଜିଟିଭ, 459 ମୃତ। ରାଜ୍ୟରେ 394 ନୂଆ କେସ୍। 8 ଦିନରେ ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 2000। ଗଞ୍ଜାମ ପ୍ରଶାସନର ଆଗୁଆ ପଦକ୍ଷେପ। ସୁରତ ଫେରନ୍ତାଙ୍କ ଉପରେ ନଜର। ଦୋକାନୀଙ୍କ ପାଇଁ ପଞ୍ଚସୂତ୍ରୀ ନିୟମ ଲାଗୁ। କରୋନାକୁ କାବୁ କରିବା ପାଇଁ ବ୍ୟାପକ ହେଲା ଟିକାକରଣ ଅଭିଯାନ। 45ରୁ ଅଧିକ ବର୍ଷର ଲୋକଙ୍କ ଟିକାଦାନ ଆରମ୍ଭ। ଏପ୍ରିଲ ମାସରେ ଛୁଟି ଦିନ ବି ଦିଆଯିବ ଭ୍ୟାକ୍ସିନ୍। ଭୁବନେଶ୍ୱରରେ ଦୈନିକ 6000 ଲୋକଙ୍କୁ ଟିକାଦାନ ଲକ୍ଷ୍ୟ। କମିଲା, ତଥାପି ତାତିର ରାଜୁତି ଜାରି। 40 ଡିଗ୍ରୀ ଉପରେ 15 ସହର। 42.7 ଡିଗ୍ରୀ ସହ ଅନୁଗୁଳ ଏବଂ ତାଳଚେର ସବୁଠୁ ଉତ୍ତପ୍ତ। 24 ଘଣ୍ଟାରେ 16 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ସ୍ଥିତିର ମୁକାବିଲା ପାଇଁ ଜିଲ୍ଲାପାଳଙ୍କୁ ସତର୍କ କଲେ ରାଜ୍ୟ ସରକାର। କାଲିଠାରୁ ବଦଳିପାରେ ପାଗର ମିଜାଜ। ବିଧାନସଭା ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟରେ ବି ବମ୍ପର ଭୋଟିଂ। ପଶ୍ଚିମବଙ୍ଗରେ ପ୍ରାୟ 80 ଏବଂ ଆସାମରେ 73% ମତଦାନ। ଦୁଇ ରାଜ୍ୟର 69 ଆସନରେ 526 ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍। ପଶ୍ଚିମବଙ୍ଗରେ ଜଣେ ଟିଏମସି କର୍ମୀଙ୍କୁ ହତ୍ୟା। ବିଜେପି ଏଜେଣ୍ଟଙ୍କ ଗାଡ଼ି ଭଙ୍ଗାରୁଜା। ପିପିଲି ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ଆସ୍ଥାଭାଜନ ହେବାକୁ ତିନି ଦଳର ଗାଁ ଗାଁ ବୁଲି କ୍ୟାମ୍ପେନ୍। ଏକତରଫା ବିଜୟ ନେଇ ବିଜେଡିର ଦୃଢ଼ୋକ୍ତି। ଏଥର ପରିବର୍ତ୍ତନ ନେଇ ବିଜେପି ଆଶାବାଦୀ। କଂଗ୍ରେସ କହିଲା, ଏକ ହୋଇ ଲଢୁଛୁ, ଗଡ଼ ଫେରି ପାଇବ ହାତ। ଏବଂ ରାଜ୍ୟବ୍ୟାପୀ ଉତ୍କଳ ଦିବସ ପାଳିତ। କଟକରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ସହ ଗାନ୍ଧୀ ସ୍ମାରକୀ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ବିକାଶ ପ୍ରକ୍ରିୟାକୁ ଜନ ଆନ୍ଦୋଳନରେ ପରିଣତ କରିବାକୁ ଦେଲେ ଆହ୍ୱାନ। କୋଲକାତାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ସମ୍ବୋଧନ। ଉନ୍ମୋଚିତ ହେଲା ଆଲବମ୍ ଏ ମାଟି ଓଡ଼ିଶା ଏ ଜାତି ଓଡ଼ିଆ।